ଆସୁଛି ପୋଇ ଫୋଇ ସବୁ ଆସିକି ପଡ଼ିକି ଗୋଟେ ଆଜି ଘାଣ୍ଟ ହବ। ଘାଣ୍ଟ ହବ ଏଠି ନା ତରକାରୀ ହବ?
ଘାଣ୍ଟ।
ଘାଣ୍ଟ ହବ ଆଜି। କାଟ।
ଦିନରେ ଦିନରେ ରୋଷେଇ କରିଦେଇଥିଲେ ଭଲ ହେଇନଥାନ୍ତା?
ଖାଇ ଦେଇକିନି ଘାଣ୍ଟ ହବ। ମୋର ଦୁଇଟା ଭେଣ୍ଡି ଭାଜି, ମୁଁ ଅରୁଆ ଭାତ ରାନ୍ଧିଛି ମୋର, ମୁଁ ଘିଅ ପକେଇକି ମୋର ଖାଇଦେବି। ସେ ତାଙ୍କର ସବୁ ଘାଣ୍ଟ ଆଜି ଗୁରୁବାର ଖାଇବେ, ମୁଁ ଖାଇବିନି। ମୋର ହେଉଛି ଯାଉଛି ଭେଣ୍ଡି ଆଳୁ ମୋର ଦୁଇଟା ଭାଜିବି ସାଦା। ତରକାରୀ କରିବେ ନେଇ, ପୁଣି ଚେଞ୍ଜ ହେଇଗଲା।
ଖାଇବା ରେଟ୍ ଆମର।
ସରି ସାଙ୍ଗମାନେ, ଭେଣ୍ଡି ତରକାରୀ ହବ ଆଉ ବାଇଗଣ କଖାରୁ ସେ ସବୁ ଡାଲମା ହବ ଆଉ ମୋର ଭେଣ୍ଡି ଭଜା ହବ। ଆଉ ଚେଞ୍ଜ ହେଇଗଲା ମୁଡ଼। ଆଉ ଏଇ ଡାଲମା ସବୁ ରେଡ଼ି ହେଇଗଲାଣି, ବାଇଗଣ ଆଳୁ ଫାଳୁ ପଡ଼ିକିନି ଡାଲମା ହବ ଆଜି ଗୁରୁବାର। ଲୁଣ ପଇଲା।
ଲୁଣ ହେଇଯାଉଛି ବେଶୀ, ଆଉ ଟିକେ ଟିକେ।
ବେକ ମୋଡ଼ା ହେଇ କଟା ହେଇଗଲା ଯେମିତି ପୁରା କୁକୁଡ଼ା କଟିଲା ଭଳିଆ। ଭେଣ୍ଡି କଟା ରେଡ଼ି ହେଇଗଲା। ସାଙ୍ଗମାନେ, ଫିଙ୍ଗରକୁ ଭାଜିଦେଲି ବଢ଼ିଆ ଭାବରେ। ତାକୁ ଭାଜି ଛାଣି ଦେଇକି ତାକୁ ସୋରିଷ ମସଲା ଦେଇକି ସେ ଗୋଟେ କଷା ଟାଇପ୍ର ହେବ। ଏଠି ସବୁ ଭାଜି ଭୁଜିକି ଭେଣ୍ଡି ଆଉ ବାଇଗଣ ସବୁ, ଏଇ ଆଳୁ ରଖିଦେଲି, ତାକୁ କଷା ହେବ। ଦେଶୀ ସୋରିଷ ପୁରା ଆଳୁ ଗଛ ମୂଳରେ ହେଇଥିଲା ସୋରିଷ। ଦେଶୀ ସୋରିଷରେ ଆଜି ଭେଣ୍ଡି।
ପିଆଜ ନାଲି ହେଇଗଲାଣି, ଏଟା ଭଜା ହେଇଗଲାଣି। ଏଟା ଟମାଟର ମସଲା ସବୁ ଏଇଠି ବଟା ହେଇଛି, ସୋରିଷ ମସଲା ହେବ। ପିଆଜ ନାଲି ହେଇଗଲା, ମସଲା ପକେଇଦେବା। ମସଲା ସବୁ ପଡ଼ିଗଲା, ତାପରେ ଗୋଳେଇ ଦେବାକୁ। ଆଳୁ ପଡ଼ିଲା ଏଠି, ଆଳୁ ପଡ଼ିଲା, ମସଲା କଷିଗଲା, ଆଳୁ ପକେଇବ, କଷା ହେବ।
ପକଉନ। ମସଲାଟା କଷି ହେଇଗଲା ଆଳୁ ପଡ଼ିକି, ତାପରେ ପାଣି ଦେଇଦେବା। ପିଠା କରିକି ହଁ, ସେତିକି ଦିଅ, କଷା ହେବ ବା। ହେଇ ଆସିଲାଣି, ଭେଣ୍ଡି ପକେଇଦେବା। ସିଝିଗଲା ଭେଣ୍ଡିଟା, ଓହ୍ଲେଇ ଦେବା ତରକାରୀଟା। ବାଇଗଣ ଦୁଇଟା ଭାଜିଦେଲି ତାକୁ ପୁରା ବଢ଼ିଆ ଭାବରେ। ତାକୁ ପକେଇକି ତାର ମୁଁ ଖାଇବି ୟାକୁ ସାଧା ମୋର ବାଇଗଣ ଭଜା। ମୋର ଅରୁଆ ଭାତ, ଘିଅ ପକେଇଦେବି, ବାଇଗଣ ଭଜା, ଭେଣ୍ଡି ଭଜା ହେଇଯିବ। ମୋର ବାଇଗଣ ଭଜା ରେଡ଼ି ହେଇଗଲା। ଭେଣ୍ଡି ପକେଇଦେବା, ଏଟା ଭାଜିବା। ଭେଣ୍ଡି ଆଳୁ ଭାଜିବି, ମୋର ଖାଇବି। ସାଧା ଏଇଟା ହେଉଛି।
ଏସବୁ ଆମେ ଖାଇବୁ। ପିଆଜ ନାଲି ହେଲାଣି, ଡାଲମା ବଘରା ହେବ। ଦେଖୁନ, ଡାଲି କେମିତି ହେଇଗଲାଣି, ହେଇ ବଘାରି ଦେଲେଣି।
ଏଠି ଅରୁଆ ଭାତକୁ ବାଇଗଣ ଭଜା, ଭେଣ୍ଡି ଭଜା ଆଉ ଆଳୁ ଚଟଣି ହେଇଠି ଖାଇବ। ପୁରା କଞ୍ଚା ଲଙ୍କା ପକେଇ ରାଗ ରାଗ କରିକି ଖାଇବ, ପୁରା ଟେଷ୍ଟି ଟେଷ୍ଟି। ଏଇଥିରେ ମୋର ବଢ଼ିଆ ଭାତ ଉଠିଯିବ। ତା ଦେହରେ ଟିକେ ଘିଅ ପକେଇଛି। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ ଗୋଟେ କରିଦେବ ସାଙ୍ଗମାନେ। ଭିଡ଼ିଓଟା ଏତେ ଦେଖୁନାହାନ୍ତି, ଧକ୍କା ମାରି ଦେଉଛନ୍ତି। ଆଉ ଅରୁଆ ଭାତ ଗୁଡ଼ା ମୋତେ ବଢ଼ିଆ।